କିଛି ଦିନର ବ୍ୟବଧାନ ପରେ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଆଜିଠାରୁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାମ। ଜୋବ୍ରା କେନାଲ ନିକଟରେ ଥିବା ସମସ୍ତ ବସ୍ତିଗୁଡ଼ିକୁ ଆଜି ସକାଳେ ଜଗତପୁର ନିମପୁରରେ ଥିବା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ବସ୍ତି ବାସିନ୍ଦା ସହଯୋଗ କରିବାରୁ ପ୍ରଶାସନକୁ ବସ୍ତି ଉଚ୍ଛେଦ କରିବାରେ ବିଶେଷ କିଛି ଅସୁବିଧା ହୋଇନାହିଁ। ତେବେ ଆଗକୁ ମଧ୍ୟ ଉଚ୍ଛେଦ କାମ ଜାରି ରହିବ ବୋଲି ସ୍ପଷ୍ଟ କରିଛି ପ୍ରଶାସନ। ଖୁବ୍ଶୀଘ୍ର ଆରମ୍ଭ ହେବ ଏସ୍ସିବିର ନବକଳେବର କାମ। କାମ ଆରମ୍ଭ ପୂର୍ବରୁ ଜମି ଅଧିଗ୍ରହଣ ପାଇଁ ପୁରା ଦମ୍ ଲଗାଇଛି ପ୍ରଶାସନ। ମ୍ୟାଟ୍ରିକ୍ ପରୀକ୍ଷା ଯୋଗୁଁ କାମ ମଝିରେ କିଛି ଦିନ ପାଇଁ ବନ୍ଦ ରହିବା ପରେ ଆଜି ପୁଣି ଥରେ ଜୋବ୍ରା କେନାଲ ରୋଡଠାରୁ ଆରମ୍ଭ ହୋଇଛି। କେନାଲ ରୋଡରେ ବସବାସ କରୁଥିବା ପ୍ରାୟ 100ରୁ ଅଧିକ ପରିବାରକୁ ପ୍ରଥମ ପର୍ଯ୍ୟାୟରେ ଜଗତପୁରର ନିମପୁରଠାରେ ପୂର୍ବରୁ ଚିହ୍ନଟ କରାଯାଇଥିବା ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସମସ୍ତ ପରିବାରକୁ ସ୍ଥାନାନ୍ତର କରିବାରେ ସହଯୋଗ କରିଥିଲା ପ୍ରଶାସନ। ସେମାନଙ୍କର ଜିନିଷପତ୍ର ନେବା ଆଣିବା ପାଇଁ ପ୍ରଶାସନ ପକ୍ଷରୁ 11ଟି ଟ୍ରାକ୍ଟର, 4ଟି ବସ୍ ଓ 6ଟି ଟ୍ରକ୍ ନିୟୋଜିତ କରାଯାଇଥିଲା। ସେମାନଙ୍କ ପାଇଁ ନିମପୁରଠାରେ 225 ବର୍ଗଫୁଟର ଟ୍ରାଞ୍ଜିଟ୍ ହାଉସ୍ ତିଆରି କରାଯାଇଛି, ଯେଉଁଠାରେ ପ୍ରତ୍ୟେକ ପରିବାରକୁ ସମସ୍ତ ସୁବିଧା ସହ ପ୍ରତ୍ୟେକ ଦିନ ତିନିବେଳା ଖାଇବା ଦେବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସିଏମ୍ସି ଡେପୁଟି କମିଶନର।
ତାଳଦଣ୍ଡା କେନାଲର ଲେଫ୍ଟ ସାଇଡ୍ ଆଉ ରାଣୀହାଟ ବ୍ୟାକ୍ ଗେଟ୍ରେ ଯେଉଁ ମୋଚି ସାହି ଅଛି, ଦୁଇଟା ଜାଗାରୁ ମିଶିକିରି 97 ଫ୍ୟାମିଲିକୁ ଆଜି ଆମେ ସିଫ୍ଟ କରାଉଛୁ। ଆମର ପ୍ରତ୍ୟେକ ଟିମ୍ ସବୁ ଆସି ସେମାନଙ୍କୁ ଘରେ ଘରେ ବୁଲିକି ସେମାନଙ୍କ ସହିତ କଥା ହେଇଥିଲେ, ତାଙ୍କୁ କନଭିନ୍ସ କରାଇଥିଲେ, ସୋ that ସେମାନେ କାଲି ରାତିରୁ ତାଙ୍କ ଖାଇବା ପିଇବା ସରିଲା ପରେ ସବୁ ପ୍ୟାକିଂ କାମ ସାରି ଦେଇଥିଲେ। ତ ଆଜି ସକାଳ 6ଟାରୁ ଆମର 5ଟା ବସ୍, 10ଟା ଟ୍ରକ୍ ଆଉ 11ଟା ଟ୍ରାକ୍ଟର ଏନଗେଜ୍ ଅଛନ୍ତି। ଆମ ଷ୍ଟାଫ୍ ମାନେ ବି ଏନଗେଜ୍ ଅଛନ୍ତି। ସେମାନଙ୍କର ସିଫ୍ଟିଂ କାମ ପୁରା ତ୍ୱରାନ୍ୱିତ ହେଇଛି।
ସେପଟେ ପ୍ରଶାସନ ପକ୍ଷରୁ ଚାଲିଥିବା ଏହି ଅଭିଯାନକୁ ସହଯୋଗ କରିଛନ୍ତି ଲୋକେ। ସେମାନେ ପ୍ରଶାସନ ପକ୍ଷରୁ ଦିଆଯାଉଥିବା ସୁବିଧା ସୁଯୋଗକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ସହାୟତା ରାଶି ମଧ୍ୟ ଗ୍ରହଣ କରିଛନ୍ତି। ସ୍ଥାନାନ୍ତର ସମୟରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ କେନାଲ ରୋଡରେ ପହଞ୍ଚି ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ।
ସେଇଠି ଟେଣ୍ଟ ସୁବିଧା କରୁଛି, ସେଇଠି ସବୁ ଖାଇବା ପିଇବା ସବୁ ବ୍ୟବସ୍ଥା କରୁଛି। ସବୁ ସେଇଠି ଗଲେ ମିଳିବ କି ସାଙ୍ଗେ ସାଙ୍ଗେ। ଦୁଃଖ ତ ଲାଗିବ, କାହିଁକିନା ଜନ୍ମ ଏଇଠି, ଛୁଆ ପିଲା ସବୁ ଏଇଠି, ବହୁତ ଦୁଃଖ ଲାଗୁଛି।
ଦୀର୍ଘ ବର୍ଷ ବର୍ଷ ଧରି ରହୁଥିଲେ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଏସ୍ସିବିକୁ ବିଶ୍ୱସ୍ତରୀୟ ହସ୍ପିଟାଲ କରିବା ପାଇଁ ଯେଉଁ ଚିନ୍ତାଧାରା, ସେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଯେଉଁ ପ୍ରକାର ଭାବରେ ବସ୍ତି ବାସିନ୍ଦା ଯେଉଁମାନେ ଦୀର୍ଘ ବର୍ଷ ବର୍ଷ ଧରି ରହୁଥିଲେ, ସେମାନଙ୍କ ପାଇଁ ଯେଉଁ ପ୍ୟାକେଜ୍ ଘୋଷଣା କରିଥିଲେ, ସେ ପ୍ୟାକେଜକୁ ଆମେ ଯାହା ଅନୁଭବ କରିଛୁ, ଏଭିକ୍ସନ୍ ମଧ୍ୟ ଚାଲିଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି।
ଏସ୍ସିବି ସମ୍ପ୍ରସାରଣ ପାଇଁ ଜାରି ରହିଥିବା ବସ୍ତି ଉଚ୍ଛେଦ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, ଏମ୍ବିସି ନ୍ୟୁଜ୍।